ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ସେଇ ଟ୍ୟାଲେଣ୍ଟଟାକୁ ଆପଣଙ୍କୁ ଖୋଜିକି ବାହାର କରିବାର ଥାଏ ବାସ୍। ତ ମୋ ଭିତରେ ମଧ୍ୟ କେଉଁଠି ନା କେଉଁଠି ସେ ଟ୍ୟାଲେଣ୍ଟ ଟିକେ ଥିଲା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଜଣେ ଓଡ଼ିଶୀ ଡ୍ୟାନ୍ସର। ହଁ ଆଜ୍ଞା, ଏହା ସହିତ ସେ ଆଙ୍କରିଂ ବି କରନ୍ତି ଏବଂ ବହୁତ ସାରା ଆଲବମ୍ ମଧ୍ୟ କରିଛନ୍ତି। ଏବଂ ଆଜି ଆମର ଅତିଥି ଅଛନ୍ତି, ସେ ହେଉଛନ୍ତି ଅଭିଶ୍ରୀ ପ୍ରିୟଦର୍ଶନୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଅଭିଶ୍ରୀ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କେମିତି ଅଛନ୍ତି?
ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓଡ଼ିଶା ଭାସ୍କରର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଆଣ୍ଡ ଓଡ଼ିଶା ଭାସ୍କର ଟିମ୍କୁ ବହୁତ ଧନ୍ୟବାଦ ଦେଉଛି କି ମୋତେ ସେତିକି ସେମାନେ ଯୋଗ୍ୟ ଭାବିଛନ୍ତି ସମ୍ମାନର, ଆଜି ମୁଁ ଏଇଠି ବସିପାରିଛି।
ଆପଣ ଜଣେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର। ବହୁତ ସାରା ଡାନ୍ସ ଫର୍ମ ଅଛି, କିନ୍ତୁ ପର୍ଟିକୁଲାର ଓଡ଼ିଶୀ କାହିଁକି ଆପଣ ପସନ୍ଦ କଲେ? କ'ଣ ରାଜ ରହିଛି?
ଓଡ଼ିଶୀ ଭଳିଆ ଗୋଟେ ଡେଲିକେଟ୍ ଡ୍ୟାନ୍ସ, ତା ସହିତ ଗୋଟେ ଏନର୍ଜେଟିକ୍ ଡ୍ୟାନ୍ସ ବି ଆଣ୍ଡ ଗୋଟେ classical dance form, eight classical dance form ଭିତରୁ ଗୋଟେ କ୍ଲାସିକାଲ ଡ୍ୟାନ୍ସ ଫର୍ମ। ଆଉ ଏଇ ଡ୍ୟାନ୍ସ ଫର୍ମର ଜଗନ୍ନାଥ ସଂସ୍କୃତି ସହିତ ବହୁତ ସଂଶ୍ଳିଷ୍ଟ ରହିଛି। ଆଣ୍ଡ ମୁଁ ଯେହେତୁ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ, ଛୋଟବେଳୁ କେଉଁଠି ନା କେଉଁଠି ଓଡ଼ିଶୀ ଡ୍ୟାନ୍ସ ପ୍ରତି ମୋର ବହୁତ ଆଗ୍ରହ ଥିଲା। ଓଡ଼ିଶୀ ଗୀତ, ଓଡ଼ିଶୀ ନାଚ, କ୍ଲାସିକାଲ ବିଟ୍ସ ଶୁଣିଲେ ମୋର ଗୁଜବମ୍ସ ହେଇଯାଉଥିଲା। ସୋ that ମୁଁ ବୋଧେ ସେଥିପାଇଁକି ଚୁଜ୍ କଲି ଓଡ଼ିଶୀ ଡ୍ୟାନ୍ସ।
ଆପଣ ଓଡ଼ିଶୀ ଡ୍ୟାନ୍ସ ସହିତ ନିଜର ମଧ୍ୟ ଗୋଟେ ଇନଷ୍ଟିଟ୍ୟୁଟ୍ ଖୋଲିଛନ୍ତି, ଏହା ସହିତ ଆପଣ ଆଙ୍କରିଂ ବି କରନ୍ତି। ଏତେ ଏଇଭଳିଆ ଟ୍ୟାଲେଣ୍ଟ କେମିତି ଆପଣଙ୍କ ପାଖରେ ଆସିଲା ଏବଂ କେବେଠାରୁ ଆସିଲା?
ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, ସେଇ ଟ୍ୟାଲେଣ୍ଟଟାକୁ ଆପଣଙ୍କୁ ଖୋଜିକି ବାହାର କରିବାର ଥାଏ ବାସ୍। ତ ମୋ ଭିତରେ ମଧ୍ୟ କେଉଁଠି ନା କେଉଁଠି ସେ ଟ୍ୟାଲେଣ୍ଟ ଟିକେ ଥିଲା। ଆଣ୍ଡ ମୁଁ ଯେତେବେଳେ ଆଙ୍କରିଂ କଲି, ସମସ୍ତଙ୍କର ସେତିକି ପ୍ରଶଂସା ମଧ୍ୟ ପାଇଲି। ଭାବିଲି କି କାହିଁକି ନୁହେଁ, ଏଇଥିରେ ବି କିଛି ବାଟ ଆମେ ଆଗକୁ ପଳେଇବା। ସୋ that anchoring ସହିତ ବି ମୁଁ କ୍ଲାସିକାଲ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ ସହିତ ଅନ୍ୟାନ୍ୟ ଡ୍ୟାନ୍ସ ଫର୍ମ ବି, ଯେମିତି ମଡ଼ର୍ଣ୍ଣ ହଉ, ବଲିଉଡ଼ ହଉ, କଣ୍ଟେମ୍ପୋରାରୀ ହଉ, ଏସବୁ ଡ୍ୟାନ୍ସ ମଧ୍ୟ କରୁଛି ଆଉ ପିଲାଙ୍କୁ ମଧ୍ୟ ଶିଖାଉଛି।
ଆଜି ପର୍ଯ୍ୟନ୍ତ ଆପଣ କ'ଣ କ'ଣ ଆଚିଭମେଣ୍ଟ କରିଛନ୍ତି ଏବଂ ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ଆଚିଭମେଣ୍ଟସ୍ କହିଲେ ତ ବର୍ତ୍ତମାନ ଗୋଟେ ପୋଥି ହେଇଯିବ, କିନ୍ତୁ ଛୋଟବେଳୁ ଯେତିକି ଆଚିଭମେଣ୍ଟସ୍ ପାଇଛି, ସବୁର ମୁଁ ଶ୍ରେୟ ଦେବି ମୋର ନମସ୍ୟ ଗୁରୁ, ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି, ଯାହାଙ୍କ ପାଇଁ ମୁଁ ଏଇଠି ଆସିକି ବସିପାରିଛି। ଯଦି ଆଚିଭମେଣ୍ଟ କଥା କୁହାଯିବ, ତାହେଲେ ଯେମିତିକି ଆପଣ କହିପାରିବେ ଜୁନିୟର ସ୍କଲାରସିପ୍, ସିଆର୍ଟିର ଜୁନିୟର ସ୍କଲାରସିପ୍ ହୋଲ୍ଡର, ଦୂରଦର୍ଶନ ଗୋଟେ ଗ୍ରେଡେଡ଼ ଆର୍ଟିଷ୍ଟ, ଦେନ୍ ଆପଣଙ୍କର ପ୍ରାର୍ଥନା ଚ୍ୟାନେଲର ଗୋଟେ କ୍ଲାସିକାଲ ଡ୍ୟାନ୍ସ ଶୋ ହେଉଥିଲା ନୁପୁର ବୋଲି, ସେଠି ମୁଁ ଫର୍ଷ୍ଟ ରନର୍ସ ଅପ୍। ତା ସହିତ ବହୁତ ସାରା dance programs abroad the states, state ଭିତରେ ହଉ, ମୋ ପିଲାଙ୍କ ସହିତ ହଉ, ଏମିତି ଚାଲିଛି। ଭଗବାନଙ୍କ କୃପାରୁ ସବୁ ଚାଲିଛି।
4 ବର୍ଷ ବୟସରୁ ଆପଣ ଗୀତ ଏବଂ ଡାନ୍ସ ଆପଣ ଶିକ୍ଷା ଲାଭ କରୁଥିଲେ। କିଏ ଆପଣଙ୍କୁ କେତେ ଇନ୍ସପାୟାର କରିଥିଲେ ଏବଂ ଆପଣଙ୍କୁ କେତେ କୋଅପରେଟ୍ କରିଥିଲେ? ଘର ଲୋକ କେତେ ସପୋର୍ଟ କରନ୍ତି ଆପଣଙ୍କୁ?
ଗୋଟେ କଥାରେ ଥାଏ ନା, ତୁଳସୀ ଦୁଇ ପତ୍ରରୁ ବାସେ। ମୁଁ ତ କହିପାରିବିନି ମୁଁ ତୁଳସୀ କି କ'ଣ, କିନ୍ତୁ ଛୋଟବେଳୁ ମୋର ନାଚ ଗୀତ କିଛି ବାଜିଲେ ମାନେ ମୁଁ ଅଟୋମେଟିକାଲି ନାଚିବା ଷ୍ଟାର୍ଟ କରିଦେଉଥିଲି। ବୋଧେ ସେଇଠୁ ହିଁ ମୋ ବାବା ମା' ଦେଖିକିନା ଭାବିଲେ କି ନାଇଁ, ଏଇ ଦିଗରେ ଯିବାକୁ ଚାହୁଁଛି, ତାକୁ ସେଇ ଦିଗରେ ପଶାଯାଉ। ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିବା ସହିତ ମଡ଼ର୍ଣ୍ଣ ଡ୍ୟାନ୍ସ ବି ଶିଖୁଥିଲି, ଗୀତ ବି ଶିଖୁଥିଲି। ବଟ୍ ଯେମିତି କହିଲି ନା, ଗୋଟେ ବ୍ଲଡ଼ ରିଲେସନ୍ ଗୋଟେ ଥାଏ କାହା ସହିତ, ଭଗବାନ ଆପଣଙ୍କର କ'ଣ ଲଲାଟରେ ଲେଖିଛନ୍ତି, ସେଇଟା ଆପଣଙ୍କର ଭାଗ୍ୟରେ ଅଟୋମେଟିକାଲି ଲେଖିକିନା ହିଁ ଆସିଥାଏ। ତ ମୋର ବୋଧେ ଏଇ ଲାଇନ୍ରେ ଯିବାକୁ ଆଗରୁ ଲେଖା ଥିଲା, ତ ମୁଁ ଆଜି ଏଇଠି ଅଛି। ଆଗକୁ ବି ବହୁତ ସାରା କାମ କରିବାକୁ ଏଇ ଲାଇନ୍ରେ ବହୁତ ଇଚ୍ଛା ଅଛି। ମୋର ଯେମିତିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଯେଉଁଥିରେ ମୁଁ ମୋର ପିଲାଙ୍କୁ ନେଇକିନା କିଛି କିଛି ଫ୍ୟୁଜନ୍ ଡ୍ୟାନ୍ସ କରିକିନା ଛାଡ଼େ, ତାକି ମୁଁ ଚାହେଁ କି ଆମ ଓଡ଼ିଶୀ ଡ୍ୟାନ୍ସ ଓଡ଼ିଶା ଛଡ଼ା ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ ବହୁତ ପ୍ରଚାରିତ ହେଉ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ।
ଆପଣ MSc complete କରିଛନ୍ତି, କେମିଷ୍ଟ୍ରି ଅନର୍ସ ମଧ୍ୟ ଥିଲା। ଚାହିଁଥିଲେ ଆପଣ ଜବ୍ ବି କରିପାରିଥାନ୍ତେ, କିନ୍ତୁ ଓଡ଼ିଶୀ ଡ୍ୟାନ୍ସ ପ୍ରତି ଆପଣଙ୍କର ଏତେ ରୁଚି, କ'ଣ କହିବେ ଏ ସମ୍ପର୍କରେ?
ଆପଣ ବିଶ୍ୱାସ କରିବେନି, ମାଷ୍ଟର ଡିଗ୍ରୀ ପରେ ମୋତେ ବହୁତ ସାରା ଚାକିରିର ଅଫର୍ ବି ଆସିଛି ଆଉଟ୍ ଅଫ୍ ଷ୍ଟେଟ୍ ଯିବା ପାଇଁକି। ଗୁଜୁରାଟ ହଉ, ହାଇଦ୍ରାବାଦ ହଉ, ଗୁଆହାଟୀ ହଉ, ଯିବା ପାଇଁକି ବହୁତ ସାରା ଅଫର୍ ବି ଆସିଛି। ବଟ୍ ମୁଁ କିନ୍ତୁ ଚାହୁଁନି ଯିବା ପାଇଁକି, because ମୁଁ ଡ୍ୟାନ୍ସରୁ ଛାଡ଼ିକି ରହିପାରିବିନି। ଆପଣ ଯେମିତି ନିଶ୍ୱାସ ନ ନେଲେ ରହିପାରିବେନି, ମୁଁ ସେମିତି ଡ୍ୟାନ୍ସ ବିନା ରହିପାରିବିନି। ଆଉ ମୁଁ ଯଦି ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି, ମୋ ଡ୍ୟାନ୍ସ ମୁଁ କଣ୍ଟିନ୍ୟୁ କରିପାରିବିନି। ସୋ that ମୁଁ ଚାହୁଁଛି ମୋ ପାଠପଢ଼ା ସେ ସହିତ ମୁଁ ଚାହୁଁଛି ଏଇଟାକୁ କେମିତି ମୁଁ କଣ୍ଟିନ୍ୟୁ କରିବି, ଆହୁରି ଆଗକୁ ଯିବାକୁ ବି ବହୁତ ଇଚ୍ଛା ଅଛି।
ଆପଣଙ୍କ ଲାଇଫ୍ର ଘଟିଯାଇଥିବା ଗୋଟେ ମେମୋରେବଲ୍ ମୋମେଣ୍ଟ, ଯେଉଁଟାକି ଆପଣ ବାରମ୍ବାର ମନେ ପକାଉଥିଲେ ମଧ୍ୟ ସେଇ ପୁରୁଣା ଦିନକୁ ଫେରିଯାଆନ୍ତି, କ'ଣ କହିବେ ସେ ସମ୍ପର୍କରେ କିଛି ଅନୁଭୂତି?
ମୁଁ ଯେମିତି କହିଲି, ମୁଁ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ। ତାଙ୍କ ବିନା ଅନୁମତିରେ କୌଣସି କାମ ହେଇପାରେନି। ତ ହଠାତ୍ କ'ଣ ହେଲା କି ଗୋଟେ ଜଗନ୍ନାଥ ମନ୍ଦିରର, ଆମର ଭୁବନେଶ୍ୱରର ଗୋଟେ ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତାମାନେ ମୋତେ କଣ୍ଟାକ୍ଟ କରିଥିଲେ ଦେବଦାସୀ ସମ୍ମାନ ଦେବା ପାଇଁକି। ମୁଁ ହଠାତ୍ ବୁଝିପାରିଲିନି କି ମୋତେ କ'ଣ ପାଇଁ ସେମାନେ ଚୁଜ୍ କରୁଛନ୍ତି। ଆଣ୍ଡ ଅଚାନକ ସେମାନେ ମୋତେ ସେଇ ବର୍ଷ ଡାକିଦେଲେ ରଥ ଉପରେ ନାଚିବା ପାଇଁକି। ଆପଣ ବିଶ୍ୱାସ କରିବେନି, ମୋର ରୁମ ଟାଙ୍କୁଡ଼ି ହେଇଯାଉଛି କହିଲେ ସେ ସିଚୁଏସନ୍ କେମିତି ଥିଲା। ଜଗନ୍ନାଥ ଲାଗୁଥିଲା ମୋତେ ତାଙ୍କ ନିଜ ହାତରେ ଟାଣିକି ହିଁ ଉପରୁ ନେଇଯାଉଛନ୍ତି। ପାଖାପାଖି 4-5 ବର୍ଷ ନାଚିଛି ଏବଂ ସେଠି ଏବେ ବି ମଧ୍ୟ ଦେବଦାସୀ ସମ୍ମାନ ମୋତେ ମିଳୁଛି। ତାପରେ ଧୀରେ ଧୀରେ କ'ଣ ହେଲା ନା, ମୋର କାମ ବ୍ୟସ୍ତତା ଯୋଗୁଁ ଟିକେ ମୁଁ ରହିଗଲି, ଯାଇ ହେଲାନି। ବଟ୍ ଏବେ ବି ସୁଦ୍ଧା ସେ ମନ୍ଦିରକୁ ମୁଁ ଯାଉଛି। ଜଗନ୍ନାଥଙ୍କୁ ସେତିକି ମୁଁ ମୋର ଜଣାଉଛି, ପ୍ରାର୍ଥନା ଚାଲିଛି। ସେଇଟା ମୋର ସବୁଠାରୁ ଗୋଟେ ଇମୋସନାଲ୍ ମୋମେଣ୍ଟ।
ଅଭିଶ୍ରୀ, ଆପଣ ବହୁତ ବର୍ଷ ତଳେ ଗୋଟେ ପ୍ରଦର୍ଶନୀ ପଡ଼ିଆରେ ଗୋଟେ ଶିଶିର ସରସ ବୋଲି ଗୋଟେ ମେଳା ହୁଏ, ଯେଉଁଥିରେ କି ଆପଣ ଗୋଟେ ପରଫର୍ମାନ୍ସ କରିଥିଲେ ଏବଂ ପ୍ରସନ୍ନ ପାଟଶାଣୀ ଯିଏକି ଆପଣଙ୍କୁ ଗୋଟିଏ କଥା କହିଥିଲେ, ମୁଁ ନଥିବି ପଛେ ଆପଣ ଥିବେ। ଏ ସେଇ ସମୟର ମୁହୂର୍ତ୍ତ କେମିତି ଥିଲା, ଦର୍ଶକମାନଙ୍କ ଆଗରେ ଟିକେ ସେୟାର କରନ୍ତୁ।
ହଁ, ମୁଁ ଯେତେବେଳେ ଶିଶିର ସରସ ଗୋଟେ ବହୁତ ବଡ଼ ପ୍ରଦର୍ଶନୀ ହୁଏ, ସେଥିରେ ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲି। ତ ବହୁତ ସାରା ଅଡ଼ିଏନ୍ସ ଥିଲେ ଆଣ୍ଡ ଆମର ପ୍ରସନ୍ନ ପାଟଶାଣୀ ସିଏ ପ୍ରଥମ ଲାଇନ୍ରେ ବସିଥିଲେ। ତ ହଠାତ୍ କ'ଣ ହେଲା, ମୁଁ ନାଚିବା ସମୟରେ ମୁଁ ତ ଜାଣିନି, ପଛରେ ଆସିଲା ପରେ ମୋ ବାପା ମା' ଯାହା କହିବା କଥା କି ସେ ହଠାତ୍ ଉଠିକିନା ତାଳି ବଜାଇବାକୁ ଲାଗିଲେ ଆଉ କହିଲେ କି ଏ ଝିଅ ଦିନେ ଦିନେ ବହୁତ ଆଗକୁ ଯିବ, ମୁଁ ନଥିବି କିନ୍ତୁ ତମେ ଥିବ, ଦେଖିବ। ସେଇ ଲାଇନ୍ ମୁଁ କେବେ ଭୁଲି ପାରିବିନି, ସାର୍ଙ୍କର ସେଇ ଲାଇନ୍। ଆଉ ମୋତେ ସବୁବେଳେ ସେଇଟା ମୋଟିଭେଟ୍ କରାଏ କି ହଁ, ମୁଁ କିଛିଟା ଗୋଟେ କରିଥିଲି। ଆଣ୍ଡ ସେଇଥରକ ମୋର ପେପରରେ ମଧ୍ୟ ବାହାରିଥିଲା ଧରିତ୍ରୀରେ। ବହୁତ ଭଲ ଲାଗେ, ସେଇ କଥା ଭାବିଲେ ବହୁତ ଭଲ ଲାଗେ କି ହଁ, କିଛି ଗୋଟେ ମୁଁ କରିଥିଲି।
ଓଡ଼ିଶୀ ନୃତ୍ୟ ବିଶ୍ୱ ବିଦିତ ଏବଂ ସବୁ ଜାଗାରେ ଏହାର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି, କିନ୍ତୁ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ସେଭଳିଆ ଦେଖାଯାଉନାହିଁ, ଆଗ୍ରହ ରହୁନାହିଁ। କ'ଣ କାରଣ ରହିଛି, କ'ଣ କହିବେ?
ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଆମେ ଓଡ଼ିଆ ହେଇକି ଅଧେ ଲୋକଙ୍କୁ ଜଣା ବି ନାହିଁ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ଫର୍ମ କ'ଣ। ଏଇଟା ଗୋଟେ ୟାଠାରୁ ଦୁଃଖଦ କଥା ବୋଧେ ଆମମାନଙ୍କ ପାଇଁ କିଛି ନାହିଁ। ତ ଏଇ ଚେଞ୍ଜେସଟା ମୁଁ ଚାହୁଁଛି ଆଣିବା ପାଇଁକି, ଖାଲି ମୁଁ ନୁହେଁ, ହଜାର ହଜାର ଓଡ଼ିଶୀ ନୃତ୍ୟଶିଳ୍ପୀ ସମସ୍ତେ ଚାହୁଁଛନ୍ତି ଏଇ ଚେଞ୍ଜେସଟା ଆସୁ। ଆମେ କାଲି ସକାଳେ ଫରେନ୍କୁ ଗଲେ ଯେତେବେଳେ ଆମକୁ ସମସ୍ତେ ଆଦୃତ କରୁଛନ୍ତି, ଫରେନର୍ସ ମାନେ ଓଡ଼ିଶାକୁ ଆସୁଛନ୍ତି ଶିଖିବା ପାଇଁକି। ଆମେ ଯେଉଁଠି ନାଚିବା ପାଇଁ ଯାଉଛୁ, ଓଡ଼ିଶା ହଉ କି ଓଡ଼ିଶା ବାହାରେ, ଫରେନର୍ସ ମାନେ ଆସିକି ଆମ ସହିତ ଫଟୋଜ୍ ଉଠାଉଛନ୍ତି। ତେବେ ଆମ ଓଡ଼ିଆମାନଙ୍କର ଭଲ ପାଇବାଟା କୁଆଡ଼େ ଗଲା? ଆମେ କାହିଁକି ସେଟା ଦେଖିବାକୁ ପାଉନୁ? ଏଇଟା କେବଳ ଓଡ଼ିଆମାନେ ହିଁ ଚାହିଁଲେ ଚେଞ୍ଜ କରିପାରିବେ। ଯଦି ଆପଣ ଓଡ଼ିଶୀ ପରଫର୍ମାନ୍ସ ହେଲା ବେଳେ ଆସିକିନା ବସିକି ନ ଦେଖିବେ, ତାହେଲେ ଆମେ ନାଚିବୁ ଯଦି ନାଚିବୁ କାହା ପାଇଁ? ସେଇଟା ଭାବିବା କଥା। ଓଡ଼ିଶୀର କେତେ ପୁରୁଣା କଲଚର୍, ସେଇଟା ଲୋକମାନଙ୍କ ପାଖରେ ବୋଧେ ଟିକେ ଆଉ ଟିକେ ପହଞ୍ଚିବାର ଆବଶ୍ୟକତା ରହୁଛି, ଯାହାଫଳରେ ଲୋକମାନେ ଟିକେ ଅଧିକ ଜାଣିପାରିବେ ଓଡ଼ିଶୀଟା କ'ଣ।
ଅଭିଶ୍ରୀ, Odissi dance Guinness Book of World ରେକର୍ଡ଼ରେ ସ୍ଥାନ ପାଇସାରିଛି ଏବଂ ଆପଣ ମଧ୍ୟ ସେ ପାର୍ଟର ଗୋଟେ ଅଂଶ ଥିଲେ। କେମିତି ଥିଲା ସେ ଅନୁଭୂତି?
ଆଜି ବି ମନେ ଅଛି ସେ ଖରାର ତାତି, ସେ ଧୂଳି ମାଟିରେ ଆମେ ଯେଉଁ ନାଚିଛୁ, ଆଉ ସର୍ବୋପରି ଆମ ଗୁରୁମାନଙ୍କର ଅବଦାନ, ଯାହାଙ୍କ ପାଇଁକି ଆମ ଓଡ଼ିଶୀ ଡ୍ୟାନ୍ସ ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛି। ସେଇ କଳିଙ୍ଗ ଷ୍ଟାଡ଼ିୟମର ମାଟିରେ 500ରୁ ଉର୍ଦ୍ଧ୍ୱ ଓଡ଼ିଶୀ ଡ୍ୟାନ୍ସର ଆମେ ଯେତେବେଳେ ଖାଲି ପାଦରେ ନୃତ୍ୟ ପରିବେଷଣ କରିଥିଲୁ, ପ୍ରାୟ ପାଖାପାଖି ଘଣ୍ଟିକିଆ ଗୋଟେ ପ୍ରୋଗ୍ରାମ୍ ଥିଲା। ମାନେ ଭାବନ୍ତୁ, ସେଇ କଷ୍ଟ ଆମକୁ ଲାଗୁନଥିଲା ସେ ସମୟରେ, because ଆମର ଓଡ଼ିଶୀ ଡ୍ୟାନ୍ସ ଗିନିସ୍ ବୁକ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇବାକୁ ଯାଉଛି। ବହୁତ ଗୋଟେ ଗର୍ବର ଅନୁଭବ।
ନିହାତି ଗୋଟେ ସୁନ୍ଦର ଅନୁଭୂତି ଏବଂ ଗର୍ବର କଥା ନିଶ୍ଚୟ। ଯେହେତୁ ଆପଣ ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ଆମେ କିଛି ମୁଦ୍ରା, କିଛି ପୋଶ୍ଚର ଆପଣଙ୍କଠାରୁ ଦେଖିବାକୁ ଚାହିଁବୁ।
ଓଡ଼ିଶୀ ଡ୍ୟାନ୍ସରେ ତ ବହୁତ ପ୍ରକାର ମୁଦ୍ରା ଅଛି। ପାଖାପାଖି ତିନି ପ୍ରକାର ହସ୍ତ ମୁଦ୍ରା: ଅସଂଯୁକ୍ତ, ସଂଯୁକ୍ତ ଆଉ ନୃତ ହସ୍ତ ମୁଦ୍ରା। ଅସଂଯୁକ୍ତ, ସଂଯୁକ୍ତ ମୁଖ୍ୟତଃ ଆମେ ୟୁଜ୍ କରୁ। ତା ଭିତରୁ କିଛିଟା ମୁଁ ମୁଦ୍ରା ଦେଖେଇ ଦେଉଛି, ଯେମିତିକି ପତାକ, ତ୍ରିପତାକ, ଅର୍ଦ୍ଧପତାକ, କର୍ତ୍ତରୀ ମୁଖ, ଏଇଭଳି ଅନେକ ସାରା ଗେସ୍ଚର୍ ଅଛି। ଆଉ ଗୋଟେ ସୁନ୍ଦର ଅଭିନୟ ଅଛି, ଯାହାକୁ ଆମେ, ଯେହେତୁ ମୁଁ କହିଲି ଜଗନ୍ନାଥ ସଂସ୍କୃତି ଜଡ଼ିତ ଓଡ଼ିଶୀ ଡ୍ୟାନ୍ସ, ଆଉ ଜଗନ୍ନାଥ ସଂସ୍କୃତି ଜଡ଼ିତ ମାନେ ରାଧାକୃଷ୍ଣଙ୍କର ଭାବରସ ବି ଏଥିରେ ନିହାତି ଅଛି। ତ ସେଇ ଉପରେ ଗୋଟେ ଛୋଟ ଝଲକ ମୁଁ ଦେଖେଇବି। ପ୍ରଥମେ ରାଧା କୃଷ୍ଣଙ୍କୁ ଅପେକ୍ଷା କରିଛନ୍ତି, ହେଲେ କୃଷ୍ଣ ଆସିନାହାନ୍ତି ଏବଂ କୃଷ୍ଣଙ୍କ ଉପରେ ସେ ଯେଉଁ ଅଭିମାନ କରୁଛନ୍ତି, ସେଇଟା ଉପରେ କିଛି ଗୋଟେ ଛୋଟ।
ନିହାତି ବହୁତ ନିଖୁଣ ଅଭିନୟ ଆପଣ ଆପଣଙ୍କ ଆକ୍ଟ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଇଲେ।
ଏଥିରେ ରାଧା ଯେତେବେଳେ ଅଭିମାନ କରୁଛନ୍ତି କୃଷ୍ଣଙ୍କୁ, କୃଷ୍ଣ କହୁଛନ୍ତି, ମୁଁ ସବୁବେଳେ ରାଧାଙ୍କର, ମୁଁ ଏଠି ଅଛି, ସେଠି ଅଛି, ସର୍ବତ୍ର ଅଛି, ଆଉ ମୁଁ ସବୁବେଳେ ରାଧାଙ୍କ ହୃଦୟରେ ହିଁ ଅଛି।
ବହୁତ ବହୁତ ଧନ୍ୟବାଦ ଅଭିଶ୍ରୀ, ଆଉ ଆପଣ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।